ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିକାର ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି କି ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ତ ଧନୀ ହେବାରେ କ୍ଷତି ନାହିଁ। ଧନୀ ପୁଣି କେମିତି ହୁଆଯାଏ, ତାର ମାଇଣ୍ଡସେଟ୍ କ'ଣ, ଆମର ଲାଇଫଷ୍ଟାଇଲ୍ କେମିତି? ତ ଧନୀ ହେବାର ବହୁତ ଉପାୟ ଅଛି ଏବଂ ସମସ୍ତେ ଚାହାନ୍ତି ଧନୀ ହେବାକୁ, କିନ୍ତୁ ସମସ୍ତେ ହେଇପାରନ୍ତିନି। କାରଣ ଆମର ଜନ୍ମଗତ ସଂସ୍କାର ମଧ୍ୟ ରହୁଛି, ଆଉ ପରିବେଶ ରହୁଛି, ମାଇଣ୍ଡସେଟ୍ ରହୁଛି। ମାନେ ଆମେ ଦୁଇଟା ଥାଏ, ଗୋଟେ ହେଲା ୱିଶ୍ ଆଉ ଗୋଟେ ହେଲା ଡ୍ରିମ୍। ଆମେ ୱିଶ୍ କଲେ ସେଟାକୁ ମିଳେନି। ଡ୍ରିମ୍ କଲେ କ'ଣ ହୁଏ? ସେଟାକୁ ଆମେ ଆଚିଭମେଣ୍ଟ କରିବା ପାଇଁ ତା'ର ପ୍ରୋସେସ୍ ଅଛି। କିନ୍ତୁ ୱିଶ୍ କଲେ ସେଇଟା ଗୋଟେ ମାନେ ସେ ପୋଖରୀରେ ଟେକା ଫିଙ୍ଗିଲା ଭଳିଆ ହେଇଯାଏ, କିଛି ଗୋଟେ ନଥାଏ। ହଁ, ମିଳିଲେ ଭଲ, ନ ମିଳିଲେ ନାହିଁ, ସେମିତି ହେଇଯାଏ। ଭଗବାନ ମଧ୍ୟ ଆମ ସାଙ୍ଗରେ ଏକ୍ଜାକ୍ଟଲି ସେମିତି କରନ୍ତି। ଯେତେବେଳେ ଗୋଟେ ଛୋଟ ଛୁଆଟେ ଚକୋଲେଟ୍ଟା ମାଗେ, ସେ ତା'ର ପ୍ରତି ଶକ୍ତି ଦେଇକି ସେ ମାଗେ। ମାନେ ସେ ଯାହା ଭାବେନି କି ସେଟା ମିଳିବନି ବୋଲି, ୱିଶ୍ କରେନି, ସେ ମିଳିବ ହିଁ ମିଳିବ କନଫର୍ମ। ସେଇଥିପାଇଁ ତାର ୱିଶଟାକୁ ସେ ଫୁଲଫିଲମେଣ୍ଟ ହୁଏ, ତାର ଡ୍ରିମ୍ଟା ଫୁଲଫିଲମେଣ୍ଟ ହୁଏ। ଏବଂ ଠାକୁର କହୁଛନ୍ତି, ଦାନ କରି ଯେତେ ପ୍ରକାଶ ନ କର ସେତେ ଭଲ। ଆମେ ଦାନ କରୁ ଏବଂ ଦେଖେଇ ମଧ୍ୟ ହଉ। ସେଇଥିପାଇଁ ଆମ ଦାନଟା ଏଭଳିଆ ହେବା ଦରକାର। ଠାକୁର କହୁଛନ୍ତି, ଯାଚକିଆ କାହାକୁ ଫେରାଅ ନାହିଁ। ଅର୍ଥ ନହେଲେ ବାକ୍, ସହାନୁଭୂତି ବାକ୍ୟ ଯାହା ହେଲେ ଆମେ ଦେଇପାରିବା। ଦାନ ଉପରେ ବହୁତ ଜିନିଷ ଅଛି, କିନ୍ତୁ ଆମେ ଦବା କାହିଁକି? ଆମ ପାଖରେ ତ ସବୁ ଅଛି, ପୁଣି ଦବା କାହିଁକି? କାରଣ ହିନ୍ଦୁ ସଂସ୍କୃତିର ଧାରାରେ ଆଜି ପର୍ଯ୍ୟନ୍ତ ସବୁଠି ଦାନର ମହତ୍ତ୍ୱ ଅଛି। ଦାନ ସାଙ୍ଗରେ ଦକ୍ଷିଣା ଦୁଇଟା ଅଛି। ଆମେ ଦାନ କରୁ, ତା ସାଙ୍ଗେ ଦକ୍ଷିଣା ମଧ୍ୟ ଦେଉ। ତାର ମହତ୍ତ୍ୱ ବହୁତ ବହୁତ ଅଛି। ଆଉ ଦାନ କରି ଯେତେ ପ୍ରକାଶ ନ କର ସେତେ ଭଲ। ଆଡ଼ଭର୍ଟାଇଜମେଣ୍ଟ ଆମେ ଯେତେ ନ କରୁ ସେତେ ଭଲ। କିନ୍ତୁ ଜୀବନରେ ଏଇଭଳିଆ ଘଟଣା ସବୁ ଘଟେ ଠାକୁରଙ୍କୁ ଧରିକି ଆମେ ମାନେ କ'ଣ, ଠାକୁର କହୁଛନ୍ତି ତୁମେ ଯଦି ଦାନ କରୁଛ, ତା ଭିତରେ ଆମର ସେଇ ଯେଉଁ ଦାନ କରିବାର ଭାବଟା ଆମ ଭିତରେ ଜାଗ୍ରତ ହେଉଛି। ଆମେ ଇଷ୍ଟାର୍ଘ୍ୟ ଦେଉ, ଆମେ ମଝିରେ ମଝିରେ ଇଷ୍ଟବୃତ୍ତି, ମାନେ ଆମେ ମଝିରେ ମଝିରେ ଦାନ କରୁ, ମନ୍ଦିର ପାଇଁ ଆସେ, କିଛି କର୍ମ ପାଇଁ ଆସେ, କିନ୍ତୁ ପ୍ରତିଦିନ ଉଠିକି ଆମେ ଇଷ୍ଟବୃତ୍ତିଟା କରୁ। ପ୍ରତ୍ୟେକ ସତ୍ସଙ୍ଗୀ ସବୁଦିନ ସକାଳୁ ଉଠିଲେ ଶୌଚ ହୋଇ ଇଷ୍ଟବୃତ୍ତି ପ୍ରଦାନ କରନ୍ତି। ଅନ୍ୟମାନେ ଭାବନ୍ତି ଇଷ୍ଟବୃତ୍ତି କ'ଣ, ପୁଣି ପଇସା କ'ଣ ଦେବ ଠାକୁରଙ୍କୁ, ପଇସା କ'ଣ ଦେବ ଠାକୁରଙ୍କର, ପଇସା କ'ଣ ଦରକାର? ମୁଁ ସେୟା ଭାବେ, ପଇସା କ'ଣ ଦରକାର ଠାକୁରଙ୍କୁ, ପଇସା କ'ଣ ଦରକାର? କିନ୍ତୁ ଇଷ୍ଟବୃତ୍ତି ମୁଁ ଯେତେବେଳେ ବୁଝିଲି ତାର ପ୍ରକୃତ ଅର୍ଥ କ'ଣ, କାରଣ ଇଷ୍ଟବୃତ୍ତି ମାଧ୍ୟମରେ ଆମେ ମାସକୁ ବର୍ଷକୁ ଗୋଟେ ଚାନ୍ଦା ଦେଉନେ, ଆମେ ପ୍ରତିଦିନ ଉଠିକି ଆମର ଇନକମ୍ରୁ କିଛି ଅଂଶ ଇଷ୍ଟବୃତ୍ତି ଆକାରରେ କରୁଛେ। ଇଷ୍ଟ ମାନେ ମଙ୍ଗଳ, ମଙ୍ଗଳର ଆହରଣ ପାଇଁ ଯାହା କରାଯାଏ ସେଟା ହେଲା ଇଷ୍ଟଭୃତି। ଏବଂ ଇଷ୍ଟଭୃତି ମନ୍ତ୍ରରେ ଅଛି, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ଲଭିଛି ଜନ୍ମ, ପାଇଅଛି ମୁଇଁ ସବୁ। ମୁଁ ସବୁ ପାଇଛି, ତାପରେ ଆପଣଙ୍କୁ ମୁଁ ଇଷ୍ଟଭୃତି ଦେଉଛି। ଯେତେବେଳେ ସବୁ ପାଇଯାଉଛି, ସେତେବେଳେ ସେଇ ଯେଉଁ ଭାବଟା, ସେଟା ହେଲା ଫୁଲଫିଲମେଣ୍ଟର ଭାବ, ସେଇଟା ହିଁ ଅସଲି ଉଦ୍ଦେଶ୍ୟ ହେଲା ଇଷ୍ଟଭୃତିର। ମୁଁ ଯେତେବେଳେ ଦବା ଭାବଟା ଆସୁଛି, ସେତେବେଳେ ମୁଁ ଧନୀ। ଯେତେବେଳେ ମୁଁ ନବା ଭାବଟା ଆସୁଛି, ସେତେବେଳେ ମୁଁ ହେଲି ଭିକାରୀ। ଆଉ ଭିକାରୀ କେବେ ବି ତାର ମାଇଣ୍ଡସେଟ୍ ଆସିବନି ମୁଁ କିଛି ପାଏ ବୋଲି, ମାନେ କିଛି ଦବାର ବା ସେ ତାର ମାଇଣ୍ଡସେଟ୍ଟା ଆସିବନି। କିନ୍ତୁ ଦେଲେ, ଆମେ ଯେତେବେଳେ ଦେଉଛେ, ଆମ ହାତଟା ଏମିତି ରହୁଛି, ହେଲେ କ'ଣ ହେବ କି ଆମର ସେ ଦେବାର ଭାବଟା, ଆମ ଫିଲିଙ୍ଗସଟା ଗୋଟେ ଆସିଯିବ ଆମେ ଧନୀ ବୋଲି। ସେଇ thank you giving ବା ଆମର ଯେଉଁ ଅକୃତଜ୍ଞତା ରୂପକ ପାପରୁ ମୁକ୍ତି ପାଇବା ପାଇଁ ଗୋଟେ ହେଲା ଦାନ। ସେଇଥିପାଇଁ ଇଷ୍ଟବୃତ୍ତି କରିବା ମାଧ୍ୟମରେ, କାରଣ 2024 ମସିହାରେ ଯେଉଁଠି ଟେକ୍ନୋଲୋଜିର ଚରମ, ସେଇଠି ପୁଣି ଆମେ ଇଷ୍ଟବୃତ୍ତି କରୁଛେ। କୋଟି କୋଟି ଲୋକ ଇଷ୍ଟବୃତ୍ତି କରୁଛନ୍ତି। ମାଇକ୍ରୋସଫ୍ଟ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ କାମ କରୁଛନ୍ତି, ଇଷ୍ଟବୃତ୍ତି କରୁଛନ୍ତି। ଗୁଗୁଲ କମ୍ପାନୀରେ ଯିଏ କାମ କରୁଛନ୍ତି, ସେମାନେ ବି ଇଷ୍ଟବୃତ୍ତି କରୁଛନ୍ତି। ସେଇଟା ତାଙ୍କ ହାତରେ ପୁରା ୱାର୍ଲଡ। ୱିପ୍ରୋ କମ୍ପାନୀର ଯିଏ ଗ୍ଲୋବାଲ ହେଡ଼୍ ଅଛନ୍ତି, ସେ ମଧ୍ୟ ଇଷ୍ଟବୃତ୍ତି କରୁଛନ୍ତି। ମୋଟୋରୋଲା କମ୍ପାନୀର ଏସିଆ ହେଡ଼୍, ସେ ମଧ୍ୟ ଇଷ୍ଟବୃତ୍ତି କରୁଛନ୍ତି। ତ ସେମାନେ କ'ଣ ମୂର୍ଖ ଲୋକ? ହଁ, ଆମେ ଗାଁ ଗହଳି ଲୋକକୁ ବୁଝେଇକି ଇଷ୍ଟବୃତ୍ତି କରାଇ, କିନ୍ତୁ ଏତେ ବଡ଼ ବଡ଼ ଲୋକ କେମିତି ହେଉଛି? କିଛି ପାଉଛନ୍ତି। ଦାନ କରି କିଏ ନ ପାଇଛି, ସେମିତି କିଏ ପୃଥିବୀରେ ବିରଳ। ଥରେ ଗୋଟେ ଘଟଣା କହିବି। ବାବାଙ୍କର ସେତେବେଳେ ଡେଥ୍ ହେଇଥାଏ।
ମୋ ବାପାଙ୍କର। ସେତେବେଳେ ବେଙ୍ଗଲୋରରେ ଗୋଟେ ବହୁତ ବଡ଼ ଉତ୍ସବ ହେବାର ଥିଲା, ଆଉ ସେଇଠି ପାଖାପାଖି 3-4 କୋଟି ଟଙ୍କାର ଖର୍ଚ୍ଚ ହେବାର ଥିଲା। ମୋ ସାନ ଭାଇ କହିଲା, ଭାଇ କେତେ କ'ଣ ଦେବା? ମୁଁ କହିଲି ବାବାଙ୍କର ତ ଡେଥ୍ ହେଇଛି, ଗୋଟେ LIC ପଇସା ମିଳିବାର ଅଛି 20,000 ଟଙ୍କା, ଆଉ ସେଇଠୁ ମାନେ ଲକ୍ଷେ ଟଙ୍କା ମିଳିବାର ଅଛି, ଆମେ ସେଇଠୁ 20,000 ଟଙ୍କା ଦେଇଦେବା। ତାପରେ କ'ଣ ହେଲା, ଡିସେମ୍ବର ମାସର ଉତ୍ସବ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଇଗଲା, ନଭେମ୍ବର ହେଲା, ସେ LIC ପଇସା ମିଳିଲାନି। ଆଉ କମିଟମେଣ୍ଟ ତ କରିସାରିଛେ, କ'ଣ କରିବା? ମୁଁ ସାନ ଭାଇକୁ କହିଲି, ମୋର ଗୋଟେ କ୍ରେଡ଼ିଟ୍ କାର୍ଡ଼ ନୂଆ ମିଳିଛି, କ୍ରେଡ଼ିଟ୍ କାର୍ଡ଼ରୁ ଲୋନ୍ କରିଦେବା, ଦୁଇ ଭାଇ EMI ଭରିଦେବା ବର୍ଷେ ପର୍ଯ୍ୟନ୍ତ। ମୋ ସାନ ଭାଇ ସମ୍ମତି ଦେଲା। ତାପରେ ଆମେ 20,000 ଟଙ୍କା ଲୋନ୍ କରିକି ଆମେ ଦେଲୁ, ଅର୍ଘ୍ୟ ଦେଲୁ। ମାନେ ସବୁଠୁ ବଡ଼ କଥା ହେଲା, ଆମେ ଦାନ କରିକି କହିବା କଥା ନୁହେଁ, କିନ୍ତୁ ଯଦି ଆମେ ତାହା କ'ଣ ପାଇଛୁ ଯଦି ନ କହୁଛେ, ସେଇଟା ଅକୃତଜ୍ଞତା ହେଇଯିବ। ତାପରେ ଗଲା ଉତ୍ସବ ଧୁମଧାମରେ ହେଲା, ଦେଖାଗଲା ସେ ପଇସା ଆଉ ମିଳିଲାନି। 3 ବର୍ଷ ପଳେଇଲା ସେ ପଇସା ମିଳିବା ପାଇଁ, ମାନେ ବହୁତ ଚକ୍କର କାଟିବାକୁ ପଡ଼ିଲା। ଠିକ୍ ଅଛି, ସେଇଟା ଅଲଗା ମ୍ୟାଟର। ଦ୍ୱିତୀୟ କଥା ହେଲା, ଆମେ ଯେଉଁ 20,000 ଟଙ୍କା ଦେଲୁ, ଡିସେମ୍ବର ମାସରେ ମୁଁ ଦେଲି, ଫେବୃଆରୀ ମାସରେ ମୋର ଗୋଟେ ଦରମା କ୍ରେଡ଼ିଟ୍ ହେଲା 27,000 ଟଙ୍କା। ଯେତେବେଳେ 27,000 ଟଙ୍କା କ୍ରେଡ଼ିଟ୍ ହେଲା, ମୁଁ ଆକାଉଣ୍ଟାଣ୍ଟଙ୍କୁ ପଚାରିଲି, ଏଇଟା କ'ଣ କ୍ରେଡ଼ିଟ୍ ହେଲା 27,000 ଟଙ୍କା? ସେ କହିଲେ, ସାର୍ ଆପଣ ଜଏନ୍ କରିଥିଲେ 2013 ମସିହାରେ, ସେଇ ସମୟରେ ଗୋଟେ 113 ଟଙ୍କା ଆପଣଙ୍କର ବଢ଼ିଥିଲା, ଇନକ୍ରିମେଣ୍ଟ ଗୋଟେ ବଢ଼ିଥିଲା, ସେଇଟା ମିଳିନଥିଲା, ସେଇଟା ଆପଣଙ୍କ 12 ବର୍ଷ ପାଖାପାଖିର, 10 ବର୍ଷ ପାଖାପାଖିର ମିଳିଛି, ଆଉ ସେଇଟା ଆପଣଙ୍କୁ 27,000 ଟଙ୍କା ମିଳିଛି। ଆମେ 20,000 ଟଙ୍କା ଦେଲୁ। ଠାକୁର ବା ପ୍ରକୃତି ସେ ଦାନଟା କେବେ ରଖେନି। ସମୁଦ୍ରକୁ ଆପଣ ଯାହା ଫୋପାଡ଼ନ୍ତୁ, ସେ ପୁଣି ଆସେ ରିଟର୍ନ ପଳେଇ ଆସିବ। ଆମେ ଯଦି ଟିକେ ପାଦ ଦେଉ, ସେ ଲକ୍ଷେ ପାଦ ଆମ ପାଇଁ ବଢ଼ିହେବେ। ଆମେ ଫାଷ୍ଟ ତ ଷ୍ଟାର୍ଟ ତ କରିବା। ଆମେ କହୁ ତାଙ୍କର ଡାକରା ଆସିଲେ ଯିବୁ, ତାଙ୍କ ଡାକରା ସେ କେବେ ମନ କଲେ ମୁଁ ଯିବି ନା। ଥରେ ସେମିତି ଗୋଟେ ଲୋକଟେ ସବୁବେଳେ କହୁଥିଲା, ଭଗବାନ ମୋର 1 କୋଟି ଟଙ୍କା ଲଟେରୀ ବାଜିଯାନ୍ତା କି, 1 କୋଟି ଟଙ୍କା ଲଟେରୀ ବାଜିଯାନ୍ତା କି। ମଲା ବେଳକୁ ସେ କହୁଛି, ଭଗବାନ ମୋର ଗୋଟେ ବି ୱିଶ୍ ପୂରି କଲନି, ସେ ଗୋଟେ ୱିଶ୍ ମାଗୁଥିଲି, ମୋର 1 କୋଟି ଟଙ୍କା ମୁଁ ଲଟେରୀ ବାଜିବା ପାଇଁ ଗୋଟେ ୱିଶ୍ କରିଥିଲି, ସେଟା ବି ମୋର କଲନି, ମୁଁ ମରିଯାଉଛି। ଭଗବାନ ସେଦିନ ଉଭା ହେଲେ, ତାକୁ କହିଲେ, ଆରେ ମୂର୍ଖ, ତୁ ସିନା 1 କୋଟି ଟଙ୍କା ମାଗୁଛୁ, ତୁ ତ ଲଟେରୀ ଟିକଟ ହିଁ କାଟିନୁ, ଲଟେରୀ ଟିକଟ କାଟିନୁ, ଲଟେରୀ ଉଠିବ କୁଆଡ଼େ? ଆମେ ସେମିତି, ଆମେ ବହୁତ ଚାହୁଁ, ବହୁତ ଚାହୁଁ, ବହୁତ ଭଗବାନ ପାଖରେ ପ୍ରାର୍ଥନା କରୁ, ଏଟା ଚାହୁଁ ସେଟା ଚାହୁଁ। ଆମେ ଯଦି ଭଗବାନ ଆସି ସାଙ୍ଗେ ସାଙ୍ଗେ ଉଭା ହେଇଯିବେ, 10ଟା ୱିଶ୍ ପଚାରିବେ, ଆମେ 3ଟାରୁ 4ଟା ଆଗେଇ ପାରିବାନି, ସରିଯିବ। ସେ 3ଟା 4ଟା ବି ଆମେ ହିସାବ କରି ଦେଇପାରିବାନି। ସେଇଥିପାଇଁ ସେ ଶ୍ରୀ ଠାକୁରଙ୍କୁ ଚନ୍ଦ୍ର କହୁଛନ୍ତି ତାଙ୍କର ସତ୍ୟାନୁସରଣରେ, ମୁଁ ଜାଣେ ନା ମୋର କେଉଁଥିରେ ମଙ୍ଗଳ ହେବ, ତୁମ ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହେଉ। ଆଉ ସେ ଇଷ୍ଟବୃତ୍ତି ମାଧ୍ୟମରେ ଆମେ ଯେତେବେଳେ ତାଙ୍କ ପାଇଁ ନିବେଦନ କରୁ, ଆଜିକା ଦୁନିଆରେ ମୁଁ ଯାହା ପାଇଛି ତମ ଦୟାରୁ ପାଇଛି, ତମ ଦୟାରେ ମୁଁ ନିଶ୍ୱାସ ନେଉଛି, ତମ ଦୟାରେ ମୁଁ ଇନକମ୍ କରୁଛି, ସେଇ ଇନକମ୍ରୁ ମୁଁ ଆପଣଙ୍କର ମଙ୍ଗଳ ପାଇଁ ବା ପୃଥିବୀର ମଙ୍ଗଳ ପାଇଁ, ଇଷ୍ଟଙ୍କର ମଙ୍ଗଳ ପାଇଁ ମୋର ଆହାର୍ଯ୍ୟ ମୁତାବକ ଇଷ୍ଟଙ୍କର ମଙ୍ଗଳର ଆହାର୍ଯ୍ୟ ପାଇଁ ମୋର ଇନକମ୍ରୁ କିଛି ଅଂଶ ମୁଁ ପ୍ରଦାନ କରୁଛି। ସେଇ ଯେଉଁ ଭାବରେ ଆମେ ଯେତେବେଳେ ଇଷ୍ଟବୃତ୍ତି କରୁ, ସେତେବେଳେ ଆମେ କିଛି ମାଗୁନି। ସେଇ ଯେଉଁ ଦେବା ଭାବଟା ଆମେ ଯେଉଁ ଆସେ, ସେଇ ମାଧ୍ୟମରେ ହିଁ ଆମର ଜୀବନଟା ସୁଧୁରିଯାଏ, ଆମେ ଆହୁରି ଆହୁରି ଗେନ୍ କରୁ। କେବେ ବି କୌଣସି ଲୋକ ଇଷ୍ଟବୃତ୍ତି କରି କହିପାରିବନି କି ମୁଁ ଦରିଦ୍ର ହେଇଗଲି। ସେଇଥିପାଇଁ ଯେତେ ପାରେ ଆମେ ଦାନ କରିବା। ଆମେ ବହୁତ ଅଦରକାରୀ ଆମ ଜିନିଷ ଅଛି ଆମ ଘରେ, ଯେଉଁଟାକି ଅନ୍ୟମାନଙ୍କର ଚଳୁନି, ଜୀବନ ସାରା ପଳେଇବ ଚଳିକି, ସେଇଭଳିଆ ଜିନିଷ ଦେଖିକି ଆମେ ଦାନ କରିଦେବା। ମଝିରେ ମଝିରେ କିଛି ଅଂଶ ଆମ ଯେମିତି ଜୋର ଜବରଦସ୍ତି ଦେବାକୁ ପଡ଼େ, ମାନେ କିଛି ହିସାବ ବାହାରେ ଥାଏ, ମାନେ ଯେମିତି ଦେବା ବେଳକୁ ଆମକୁ ହିସାବ କରିବାକୁ ପଡ଼ିବ, କିଛି ଗୋଟେ କଷ୍ଟ ହେବ, ସେଇଭଳି ଯଦି ଆମେ ଦାନ କରୁ, ଦେଖିବେ ଜୀବନରେ କେବେ ବି ଅଭାବ ରହିବନି। ଅଜାଣତରେ ପଇସା ଆସିବ, ଯେତେବେଳେ ଦରକାର ଥିବ ଠିକ୍ ସମୟରେ ପଇସା ଆସିଯିବ, କିଛି ଅଭାବ କିଛି କାମ କରିପାରିବନି। ଯେତେ ଆମେ ଦାନ କରିବା, ଦେଖିବେ ଆମର ଯେତେବେଳେ ଅଭାବ ହେଉଛି, ସେତେବେଳେ ଭାବିବେ କି ମୋର କିଛି ଅଂଶ ଦାନ କରିବାଟା ରହିଯାଇଛି, ସେତେବେଳେ ଦାନ ଆହୁରି ବେଶୀ କରିବେ। ଦେଖିବେ ସେଇ ବାଟ ଗୁଡ଼ା ଖୋଲିଯିବ ଯେଉଁଟା ଯେଉଁଟା ଆସିବାର ଥିଲା। ସୋ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।